ସ୍ୱାଗତ ପିଲାମାନେ। ଆମେ ଆଜି ପଢ଼ିବା ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷର କବି ସାରଳା ଦାସଙ୍କ ବିଷୟରେ ଆମେ ଜାଣିଥିଲେ, ତାର ପୃଷ୍ଠଭୂମି, ସାର କଥା, କବି ପରିଚୟ ପଢ଼ିଥିଲେ। କବିଙ୍କର ସୃଷ୍ଟି ସମ୍ଭାର, କବିଙ୍କର ସୃଷ୍ଟି ସମ୍ଭାର ଉପରେ କବି ନିଜେ ସ୍ୱୀକାର କରିଛନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କରଇ ଭାଗବତ। ଅର୍ଥାତ୍ ପ୍ରଥମେ ରାମାୟଣ, ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ ଏବଂ ତୃତୀୟରେ ଭାଗବତ ରଚନା କରିଛନ୍ତି ବୋଲି କବି ନିଜେ ସ୍ୱୀକାର କରିଛନ୍ତି। ତାହେଲେ କବିଙ୍କର ସୃଷ୍ଟି ସମ୍ଭାର ଆମେ ଜାଣିଲେ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା ଏବଂ ସପ୍ତକାଣ୍ଡ ରାମାୟଣ। ଏସବୁ କୃତି ଗୁଡ଼ିକ ସାରଳା ଦାସଙ୍କର ଥିଲା। ଏହି ବିଭିନ୍ନ କୃତି ଗୁଡ଼ିକ ମଧ୍ୟରୁ ତାଙ୍କର ସର୍ବଶ୍ରେଷ୍ଠ କୃତି ଥିଲା ମହାଭାରତ। ତାହେଲେ ଏବେ ଆମେ ଚାଲ ପଢ଼ିବା ସାହାଡ଼ା ବୃକ୍ଷର ବିଷୟବସ୍ତୁ। ପିଲାମାନେ, ଏବେ ଆମେ ପଢ଼ିବା ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷ ଲେଖ ଦେଖ, ପ୍ରଥମ ପଦ ଆମେ ପଢ଼ିବା। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ ମାନେ କ'ଣ? ସାହାଡ଼ା ବୃକ୍ଷ, ସାହାଡ଼ା ଗଛ ହେଲା। କରତାର ମାନେ କ'ଣ? କରତାର ହେଲା ସୂର୍ଯ୍ୟ। ମହାକଳପ ମାନେ କ'ଣ? ମନୋବାଞ୍ଛା ପୂର୍ଣ୍ଣକାରୀ ଗଛ। ମହାପାତକ, ପାତକ ମାନେ ପାପ, ମହାପାତକ ହେଲା ମହାପାପ। ତାହେଲେ କବି କ'ଣ କହୁଛନ୍ତି? ଗୋଲକ ବୃକ୍ଷ ଅର୍ଥାତ୍ ସାହାଡ଼ା ବୃକ୍ଷ କରତାର ରଥ ଅର୍ଥାତ୍ ସୂର୍ଯ୍ୟଙ୍କ ରଥ ଚକ ସହିତ ସମାନ। ସୂର୍ଯ୍ୟଙ୍କ ରଥଚକ୍ରକୁ ଦର୍ଶନ କରିବା ଯାହା, ସାହାଡ଼ା ବୃକ୍ଷକୁ ଦର୍ଶନ କରିବା ସେଇଆ। ପୁଣି କ'ଣ କହିଲେ? ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳପ ବୃକ୍ଷ ମାନେ କ'ଣ? ମନୋସ୍କାମନା ପୂର୍ଣ୍ଣକାରୀ ଗଛ। ସେଇ ସାହାଡ଼ା ଗଛ ହେଉଛି ମନୋସ୍କାମନା ପୂର୍ଣ୍ଣକାରୀ ଗଛ, ଯିଏକି ମହାପାତକ ଅର୍ଥାତ୍ ମହାପାପକୁ ହରଣ କରେ। ଯେତେ ବଡ଼ ପାପ କରିଥିଲେ ମଧ୍ୟ ତାହାକୁ ହରଣ କରେ ବା ବିନାଶ କରେ। ତାହେଲେ ଆମେ ଜାଣିଲେ ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର ଚକ ସହ ତୁଳନା କରାଯାଇଥିବାରୁ ଏହା କଳ୍ପ ବୃକ୍ଷ ରୂପେ ପାପୀମାନଙ୍କର ମହାପାତକ ବା ମହାପାପକୁ ବିନାଶ କରେ। ତାପରେ ଦେଖିବା, ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି। ପୂର୍ବେ ମାନେ ଅତୀତରେ ବା ପୂର୍ବରୁ, ସୃଜିତ, ସୃଜିତ ମାନେ କ'ଣ? ସୃଷ୍ଟି କରିବା। ଏଇଟା ପ୍ରାଚୀନ ଭାଷା, ସାରଳା ଦାସଙ୍କ ସମୟର ଭାଷା। ସୃଜିତ ମାନେ ସୃଷ୍ଟି କରିବା। ତାହା କଲେକ ପ୍ରଜାପତି। ପ୍ରଜାପତି ହେଲେ ବ୍ରହ୍ମା, ପ୍ରଜାପତି ବ୍ରହ୍ମା ହେଲା। ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଦେଖ, ପୂର୍ବେ ମାନେ ଅତୀତରେ, ପୂର୍ବରୁ, ସୃଜିତ ମାନେ ସୃଷ୍ଟି କଲେ, ପ୍ରଜାପତି ହେଲେ ବ୍ରହ୍ମା। ଦୋଷୀ କନ୍ୟା ମାନେ ଯେଉଁ କନ୍ୟାମାନେ ଉଆଁସି ବା ଅମାବାସ୍ୟାରେ ଜନ୍ମ ହୋଇଥାନ୍ତି, ଦୋଷୀ କନ୍ୟା ହେଲା ବ୍ରହ୍ମ ରାକ୍ଷସୀ ଦୋଷ। ଯେଉଁ କନ୍ୟା ବା ଯେଉଁ ଝିଅମାନେ ଉଆଁସି କନ୍ୟା ବା ଅମାବାସ୍ୟାରେ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ବ୍ରହ୍ମ ରାକ୍ଷସୀ ଦୋଷ ଲାଗିଥାଏ ବୋଲି ବା ଦୋଷଯୁକ୍ତ କନ୍ୟା ବୋଲି କୁହାଯାଏ। ତେଣୁ ବ୍ରହ୍ମା କ'ଣ କଲେ ନା, ଏଇ ଦୋଷୀ କନ୍ୟାମାନଙ୍କର ଦୋଷ ଦୂର କରିବା ପାଇଁ କ'ଣ ସୃଷ୍ଟି କରିଥିଲେ ନା ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଥିଲେ। କିଏ? ବ୍ରହ୍ମା। ବ୍ରହ୍ମା ସାହାଡ଼ା ବୃକ୍ଷକୁ ପୂର୍ବେ ସୃଷ୍ଟି କରିଥିଲେ। ଏଇ ଉଆଁସରେ ବା ଅମାବାସ୍ୟାରେ ଜନ୍ମ ହୋଇଥିବା ବ୍ରହ୍ମ ରାକ୍ଷସୀ ଦୋଷଯୁକ୍ତ କନ୍ୟାମାନଙ୍କର ଦୋଷ ନଷ୍ଟ କରିବା ପାଇଁ ସେ ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଥିଲେ। ଯେ ପ୍ରଥମେ ଯଦି ସାହାଡ଼ା ବୃକ୍ଷ ସହିତ ବିବାହ କରେଇବ ବା ଶାସ୍ତ୍ରାନୁଯାୟୀ ସାହାଡ଼ା ବୃକ୍ଷ ସହିତ ଯେଉଁ ଉଆଁସୀ କନ୍ୟାକୁ ବିବାହ କରେଇବ, ତାହାର ଦୋଷ ନାଶ ଯିବ ବୋଲି ଏ କଥା ଏଥିପାଇଁ ବ୍ରହ୍ମା ସାହାଡ଼ା ବୃକ୍ଷ ସୃଷ୍ଟି କରିଥିଲେ। ଗାନ୍ଧାର ସେନ ମାନେ କିଏ? ଗାନ୍ଧାର ସେନ ହେଲା ଗାନ୍ଧାରୀଙ୍କର ପିତା। ବୋଇଲା ମାନେ କହିଲେ, ସେ ବୃକ୍ଷ ଅଛି ମୋହର ନବର, ମୋର ନବରରେ ବା ନଅରରେ ସେଇ ଗଛଟି ଅଛି। ନବର ହେଲା ନଅର ବା ରାଜ୍ୟ। ଗାନ୍ଧାର ସେନ କହିଲେ, ମୋ ନଅରରେ ତ ସେଇ ଗଛ ଅଛି। ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ହେ ମୁନିବର, ମୁଁ ତ ତାକୁ ପ୍ରତିଦିନ ପୂଜା କରୁଛି, ସେଇ ବୃକ୍ଷକୁ ମୁଁ ପ୍ରତିଦିନ ପୂଜା କରୁଛି।
ବୁଝିହେଲା? ତାହେଲେ ଏଠି କାହା ସହିତ କାହାର କଥୋପକଥନ ଚାଲିଛି? ବ୍ୟାସଦେବ ଏବଂ ଗାନ୍ଧାର ସେନକୁ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ବିଷୟରେ କହୁଛନ୍ତି ଯେ ପୂର୍ବେ ବ୍ରହ୍ମା ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଥିଲେ। ଯେଉଁ କନ୍ୟାକୁ ବ୍ରହ୍ମରାକ୍ଷସ ଦୋଷ ଲାଗେ, ସେ ବ୍ରହ୍ମରାକ୍ଷସ ଦୂର କରିବା ପାଇଁ ପ୍ରଥମେ ସାହାଡ଼ା ବୃକ୍ଷକୁ ବିବାହ କରିବା ଦରକାର। ସାହାଡ଼ା ବୃକ୍ଷକୁ ବିବାହ କଲେ ଦୋଷୀ କନ୍ୟାର ଦୋଷ ଦୂର ହେବ। ଗାନ୍ଧାର ସେନ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା, ମୋ ନବରରେ, ମୋ ନଅର ମଝ ଥାନେ, ଅର୍ଥାତ୍ ମଝି ସ୍ଥାନରେ, ମଝ ଥାନ ହେଲା ମଝି ସ୍ଥାନରେ ତ ସେଇ ଗଛଟି ଅଛି। ହେଲା, ସେ କହିଲେ, ମୁଁ ତାହାକୁ ମୁନି ପୂଜା କରଇ ନୀତିଦିନେ। ହେ ମୁନିବର, ମୁଁ ତ ତାକୁ ପ୍ରତିଦିନ ପୂଜା କରେ, ସେ ଗଛକୁ ତ ମୁଁ ପ୍ରତିଦିନ ପୂଜା କରେ। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା। ବ୍ୟାସେ ମାନେ ବ୍ୟାସଦେବ, ପ୍ରତିବାଚ, ପ୍ରତିବାଚ ହେଲା ପ୍ରତି ଉତ୍ତର, ବାଚ ହେଲା ଉତ୍ତର, ପ୍ରତି ହେଲା ପ୍ରତି ଉତ୍ତର, ପ୍ରତିବାଚ ହେଲା ପ୍ରତି ଉତ୍ତର। ବ୍ୟାସଦେବ କହିଲେ, ପ୍ରତି ଉତ୍ତରରେ କହିଲେ, ତୁ ଭାଗ୍ୟବନ୍ତ ରାଜା, ହେ ଗାନ୍ଧାରସେନ ରାଜା, ତୁ ବଡ଼ ଭାଗ୍ୟବନ୍ତ। କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? କିସ ଫଳ, କେଉଁ ଫଳ ପାଇବା ପାଇଁ ତୁ ସାହାଡ଼ା ବୃକ୍ଷକୁ ପୂଜା କରୁଛୁ? ଗାନ୍ଧାରସେନ ପ୍ରତିବାଚ ସେ କର ତାର ରଥଚକ। ଗାନ୍ଧାରସେନ ପ୍ରତି ଉତ୍ତରରେ କହିଲେ, ସେ କର ତାର ରଥଚକ, ସେ ସୂର୍ଯ୍ୟଙ୍କର ରଥଚକ ଦର୍ଶନେ ହରଇ, ଦର୍ଶନେ ହରଇ ସେ ଅଶେଷ କୋଟି ମହାପାତକ। ଦର୍ଶନେ, ଦେଖ ପିଲାମାନେ, ଏଇଠି ଦର୍ଶନେ ମାନେ କ'ଣ? ଦର୍ଶନ କରିବା। ଏଇଟା ବି ପ୍ରାଚୀନ ଶବ୍ଦ। ଦର୍ଶନେ, ଦର୍ଶନ କରିବା। ଦର୍ଶନ କଲେ ହରଇ, କ'ଣ ହରଇ, କ'ଣ ବିନାଶ ହୁଏ? ଅଶେଷ କୋଟି ପାତକ, ଅଶେଷ କୋଟି କୋଟି ପାତକ, କୋଟି କୋଟି ପାପ, ପାତକ ହେଲା ପାପ। ଏ ଗାନ୍ଧାର ସେନ ତାର ପ୍ରତ୍ୟୁତ୍ତରରେ ବ୍ୟାସଦେବଙ୍କୁ କହୁଛନ୍ତି ଯେ ସୂର୍ଯ୍ୟଙ୍କ ରଥଚକକୁ ଦର୍ଶନ କରିବା ଯେ ଯେଉଁ ପାପ ଦୂର ହୁଏ, ସେଇ ପାପ ଦୂର ହେବା ପାଇଁ ମୁଁ ସାହାଡ଼ା ବୃକ୍ଷକୁ ପୂଜା କରୁଛି। ବ୍ୟାସେ ବୋଇଲେ ରାଜା ନୋହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣହ ସାହସ୍ର ସଙ୍ଗତ। ବ୍ୟାସଦେବ କହିଲେ, ରାଜା, ଏମନ୍ତ ଏହିପରି ନୁହେଁ, ଆମ୍ଭର ତହୁଁ ଶୁଣ, ମୁଁ ଆମ୍ଭଠାରୁ ଶୁଣ, ଅର୍ଥାତ୍ ମୁଁ ଯାହା କହୁଛି ଶୁଣ। ଓ ସାହସ୍ର ସଙ୍ଗତ, ସାହସ୍ର ହେଲା ଶାସ୍ତ୍ର, ସଙ୍ଗତ ହେଲା ସମ୍ମତ, ଶାସ୍ତ୍ର ସମ୍ମତ। ସାହସ୍ର ସଙ୍ଗତ ମାନେ ଶାସ୍ତ୍ର ସମ୍ମତ। କହିଲେ ଶାସ୍ତ୍ର ଅନୁଯାୟୀ, ଶାସ୍ତ୍ର ସମ୍ମତ ବା ଶାସ୍ତ୍ର ଅନୁଯାୟୀ କ'ଣ ରହିଛି ମୋ ଠାରୁ ତୁମେ ଶୁଣ। ହେଲା, ତାପରେ ଆସିବ ନେକ୍ସଟ। ତାହେଲେ ଗାନ୍ଧାର ସେନକୁ ଭାଗ୍ୟବନ୍ତ ରାଜା କହି ସାହାଡ଼ା ବୃକ୍ଷର ଶାସ୍ତ୍ରବୋଧିତ ପ୍ରସଙ୍ଗ ବ୍ୟାସଦେବ ଉପସ୍ଥାପନ କଲେ। ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ। ବୃଷଭ ମାସ ମାନେ କ'ଣ? ବୃଷଭ ହେଲା ଜ୍ୟେଷ୍ଠ ମାସ। ସେ ବ୍ୟାସଦେବ କହୁଛନ୍ତି ବୃଷଭ ମାସ, ଜ୍ୟେଷ୍ଠ ମାସ, କୃଷ୍ଣ ପକ୍ଷ। ଆମର ଦୁଇଟା ପକ୍ଷ ଅଛି, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ। ତେଣୁ କୃଷ୍ଣ ପକ୍ଷ ତିଥି ଯେ ଦଶମୀ। କେଉଁ ତିଥି? ଦଶମୀ ତିଥି। ପକ୍ଷ ହେଲା କୃଷ୍ଣ ପକ୍ଷ, ମାସ ହେଲା ବୃଷଭ ମାସ ବା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର, ଦିନ ହେଲା ଗୁରୁବାର, ଶତଭିଷା ନକ୍ଷତ୍ର। ଆମେ ଜାଣିଛେ ଆମର 23ଟି ନକ୍ଷତ୍ର ରହିଛି। 23ଟି ନକ୍ଷତ୍ର ଭିତରୁ ଶତଭିଷା ହେଉଛି ଗୋଟିଏ ନକ୍ଷତ୍ର। ଯେମିତି ଜ୍ୟେଷ୍ଠା, ଆଷାଢ଼ା, ଭଦ୍ରା, କୃତିକା, ମୃଗଶିରା, ରୋହିଣୀ, ଏମିତି ବିଭିନ୍ନ ପ୍ରକାର ନକ୍ଷତ୍ର ରହିଛି। ସେଥିମଧ୍ୟରୁ ଶତଭିଷା ନକ୍ଷତ୍ର ଗୋଟିଏ ନକ୍ଷତ୍ର। ଏଇଦିନ ବିଜୟ ବିଶ୍ୱନାଥ ସ୍ୱାମୀ। ବିଶ୍ୱନାଥ ସ୍ୱାମୀ ହେଲେ ଶିବ ମହାଦେବ, ଶିବ ବା ମହାଦେବ ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଦିନ ଦେବଦେବ ମହାଦେବ ପରିକ୍ରମଣରେ ବାହାରିଲେ। ବିଜୟ କଲେ ମାନେ ବୁଲିବାକୁ ବା ଭ୍ରମଣ କରିବାକୁ ବାହାରିଲେ। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି। କେଉଁଥିରେ ବାହାରିଲେ ନା ନନ୍ଦିକେଶ୍ୱରଙ୍କ ସହିତ ଦେବ ହେଲେ ମହାଦେବ, ନନ୍ଦିକେଶ୍ୱରଙ୍କ ସହିତ ବୃଷଭ ପଲାଣି। ବୃଷଭ କିଏ? ତାଙ୍କର ଯାନ ବୃଷଭ, ତାଙ୍କର ବାହନ ବୃଷଭ। ପଲାଣି, ପଲାଣି ହେଲା ଆସନ, ଅତି କୋମଳ ଆସନ ଯେଉଁଟାକି ବୃଷଭ ପିଠିରେ ପଡ଼ିଥାଏ। ସେ ତାହେଲେ ଦେବଦେବ ମହାଦେବ କ'ଣ କଲେ? ନନ୍ଦିକେଶ୍ୱରଙ୍କୁ ସାଙ୍ଗରେ ଧରି ବୃଷଭ ପଲାଣି, ବୃଷଭ ପିଠିରେ ଥିବା ଆସନରେ ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ପିଠିରେ ବିଜେ କଲେ। ବୃଷଭ ପିଠିରେ ପଡ଼ିଥିବା ପଲାଣି ଉପରେ ମହାଦେବ ନନ୍ଦିକେଶ୍ୱରକୁ ସାଙ୍ଗରେ ଧରି ପିନାକୀ ବା ଶୂଳପାଣି, ପିନାକୀ ହେଲେ ଶିବ, ଶୂଳପାଣି ବା ଶୂଳପାଣିରେ ଯାହାର ପାଣିରେ ତ୍ରିଶୂଳ ଅଛି, ଅର୍ଥାତ୍ ଶିବ। ଶିବ ନନ୍ଦିକେଶ୍ୱରକୁ ସାଙ୍ଗରେ ଧରି ବୃଷଭ ପିଠିରେ ବସି ବିଜେ କଲେ। କୁଆଡ଼େ ବିଜେ କଲେ ଆମେ ଦେଖିବା। ହୃଦୟରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ। ହୃଦୟରେ ମାନେ ହୃଦୟରେ, ଆଭରଣ ତାଙ୍କ ଗଳାରେ ବା ହୃଦୟରେ, ଆଭରଣ ମାନେ ଆବୃତ କରିବା ବା ଗୁଡ଼େଇ ହୋଇ ରହିବା। ଉଡ଼ଙ୍ଗ ମାନେ ସାପ, ଉଡ଼ଙ୍ଗ ମାନେ ସାପ। ଶପଥ ଫେରୁ ହେଲା, ଶପଥ ହେଲା ସାତ ବା ସପ୍ତ, ଫେରୁ ହେଲା ଫଣା। ସପ୍ତ ଫେଣାଧାରୀ ସାପକୁ ବେକରେ ଗୁଡ଼େଇ ବା ହୃଦୟରେ ଆଭରଣ କରି ଅନ୍ତରୀକ୍ଷେ ବାଜେଇ ନବଲକ୍ଷ ଡମ୍ବରୁ। ଅନ୍ତରୀକ୍ଷ ହେଲା ଆକାଶରେ, ଅନ୍ତରୀକ୍ଷ ହେଲା ଆକାଶରେ। ଆକାଶରେ କ'ଣ ହେଲା ନା ବାଜଇ ନବଲକ୍ଷ ଡମ୍ବରୁ, 9 ଲକ୍ଷ। ପିଲାମାନେ, ଏଠି ଅର୍ଥଗତ ପାର୍ଥକ୍ୟ ପଡ଼ିବ। ନବ ନବ, ନବ ହେଲା ସଂଖ୍ୟା ବିଶେଷ, ଆଉ ଗୋଟେ ନବ ହେଲା ନୂଆ। ଏଠି କହିଲେ ଅନ୍ତରୀକ୍ଷରେ ବା ଆକାଶରେ 9 ଲକ୍ଷ ଡମ୍ବରୁର ଶବ୍ଦ ଏତେ ଶକ୍ତିଶାଳୀ ଥିଲା ବା ଏତେ ଶବ୍ଦ କରୁଥିଲା ଯେମିତି 9 ଲକ୍ଷ ଡମ୍ବରୁର ଶବ୍ଦ ସହିତ ସମାନ ଥିଲା। ତାହେଲେ ବୁଝିହେଲା, ଶିବ ହୃଦୟରେ ସପ୍ତଫେରୁ ବିଶିଷ୍ଟ ସାପକୁ ଆଭରଣ କରି ଅନ୍ତରୀକ୍ଷରେ ଭ୍ରମଣ କରିବା ପାଇଁ ସୁସଜ୍ଜିତ ହୋଇ ଡମ୍ବରୁ ବାଦନ କରି ବାହାରିଲେ। କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହିଣ ଦେବ ମଧ୍ୟପୁର ଦିଗବିଜେ। କୌତୁକେ କୌତୂହଳରେ, ବିହରନ୍ତି ବିହାର କରନ୍ତି, ସ୍ୱାମୀ ଦେବରାଜେ। ସ୍ୱାମୀ କିଏ ନା ସ୍ୱାମୀ ହେଲା ଦେବତା ପ୍ରଭୁ, ଦେବରାଜ ହେଲା ଦେବ ଦେବଦେବ ମହାଦେବ। ବୈଲ, ବୈଲ ହେଲା ବୃଷଭ, ବୈଲ ମାନେ ବୃଷଭ, ବୃଷଭ ଆରୋହିଣ ଆରୋହଣ କରିବା ଚଢ଼ି, ଦେବ ମଧ୍ୟପୁର। ଆମର ତିନିଟା ପୁର ଅଛି, ତିନିଟା ପୁର ରହିଛି, ସ୍ୱର୍ଗପୁର, ମର୍ତ୍ତ୍ୟପୁର ଏବଂ ପାତାଳପୁର। ତାହେଲେ ମଝିପୁର କେଉଁଟା? ମଧ୍ୟପୁର ହେଲା ମର୍ତ୍ତ୍ୟପୁର, ମଧ୍ୟପୁର ହେଲା ମର୍ତ୍ତ୍ୟପୁର। ଦିଗ୍ବିଜେ, ଦିଗ୍ଯୁକ୍ତ ବିଜେ ଦିଗ୍ବିଜେ ହେଲା। ତାହେଲେ କୌତୂହଳରେ ସ୍ୱାମୀ ଦେବରାଜ ବିହରନ୍ତି ଭ୍ରମଣ କରନ୍ତି, ବୈଲ ଆହରଣ କରି ବୃଷଭକୁ ଆରୋହଣ କରି ଦେବ ମହାଦେବ ମଧ୍ୟପୁରକୁ ପ୍ରଥମେ ବିଜୟ କଲେ। ମଧ୍ୟପୁରରେ ପ୍ରଥମେ ଉପସ୍ଥାପନ କଲେ। ପ୍ରଶ୍ନ ଆସିପାରେ, ମହାଦେବ ପ୍ରଥମେ କେଉଁଠାରେ ବିଜେ କଲେ ନା ମଧ୍ୟପୁରରେ ବା ମର୍ତ୍ତ୍ୟପୁରରେ ବିଜେ କଲେ। ଠିକ୍ ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଅନ୍ୟ ପଦ୍ୟତକ ବୁଝେଇଦେବା। ରହୁଛି,